ରୁହ ରୁହ, ତୁମେମାନେ କିଏ? ଏ ସିନ୍ଦୁକ କୁଆଡେ ନେଇ ଯାଉଛ?
ପାଟି କରେନି, ଆମେ ଏଇଟା ଚୋରି କରିଛୁ। ତୁ କାହାକୁ ବି କିଛି କହିବୁନି। ଆମେ ତୋତେ ଅଧା ଭାଗ ଦେବୁ।
ନା ନା, ମୋର ଭାଗ ଦରକାର ନାହିଁ। ମୁଁ ଏବେ ପାର୍ଟି କରି ସମସ୍ତଙ୍କୁ ଡାକିଦେବି। ଭାଇମାନେ, କିଏ କୋଉଠି ଅଛ, ଧାଇଁ ଆସ। ଚୋର ଚୋର! ଭାଇମାନେ, ଧାଇଁ ଆସ, ଚୋର ଚୋର!
ଆରେ କଣ ହେଲା? ଇଏ କଣ ଚୋରି କଲା?
ଭାଇମାନେ, ଇଏ ମହାରାଜାଙ୍କ ସିନ୍ଦୁକ ଚୋରି କରି ନେଇକି ଯାଉଥିଲା। ଆମେ ତାକୁ ଧରିଛୁ।
ନା ନା, ମୁଁ ଚୋରି କରିନି।
ଏ ଚୁପ୍ କର। କିଏ ଚୋରି କରିଛି ସେଇଟା ମହାରାଜ ବୁଝିବେ। ଏବେ ଚାଲ ଏଠୁ। ମହାରାଜ, ଇଏ ଚୋର ରାଜମହଲରୁ ସିନ୍ଦୁକ ଚୋରି କରି ନେଉଥିବା ବେଳେ ଧରା ପଡ଼ିଛି।
ନା ମହାରାଜ, ମୁଁ ଚୋରି କରିନି। ସେମାନେ ଦୁଇ ଜଣ ଚୋରି କରିକି ନେଇଯାଉଥିଲେ। ମୁଁ ଦେଖିନେବାରୁ ମତେ ଏଥିରେ ଫସେଇ ଦେଲେ।
କିଏ ସେମାନେ?
ସେମାନେ କିଏ ମୁଁ ଜାଣିପାରିଲିନି। ସେମାନେ ମୁହଁରେ କପଡ଼ା ବାନ୍ଧିଥିଲେ। କିନ୍ତୁ ହଁ, ଜଣକ ମୁହଁ ମୁଁ ଦେଖିଛି। ତା ମୁହଁରେ ବଡ଼ କଟା ଦାଗ ଥିଲା ମହାରାଜ।
ଆରେ, ମୁହଁରେ କଟା ଦାଗ ଥିବା ବ୍ୟକ୍ତି ତ ବହୁତ ଅଛନ୍ତି, ହେଲେ ଆମେ ଜାଣିବା କେମିତି ଯେ ସେ କିଏ?
ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଥିଲେ?
ମହାରାଜ, ଘଟଣାସ୍ଥଳରେ ମୁଁ ଥିଲି। ହଠାତ୍ ହୋ ହାଲ୍ଲା ଶବ୍ଦ ଶୁଭିବାରୁ ମୁଁ ଆସିଲି। ଆସିକି ଦେଖିଲି ଇଏ ଧରା ପଡ଼ିଛି।
ନାଇଁ ମହାରାଜ, ମୁଁ ଆଜ୍ଞା ନିର୍ଦ୍ଦୋଷ।
ତୁମେ କହୁଛ ତୁମେ ନିର୍ଦ୍ଦୋଷ। ତୁମେ ନିର୍ଦ୍ଦୋଷ ବୋଲି ଆଉ କିଛି ପ୍ରମାଣ ଅଛି କି?
ନାଇଁ ମହାରାଜ।
ମହାରାଜ, ସମସ୍ତ ସାକ୍ଷ୍ୟ ପ୍ରମାଣରୁ ଜଣା ପଡୁଛି ଯେ ଇଏ ହିଁ ଚୋରି କରିଛି। ଆଶା କରୁଛି ଆପଣ ଏହାକୁ କଠୋରରୁ କଠୋର ଦଣ୍ଡ ଦେବେ, ଯେମିତି ଆଉ କେହି ବି ଏମିତି ଧର୍ତ୍ତବ୍ୟ ଅପରାଧ କରିବାକୁ ଭୟ କରିବେ।
ଚୋରି ଅପରାଧରେ ୟାଙ୍କୁ ଚୂନକାଳି ବଳି ଗଧ ପିଠିରେ ବସେଇ ବଡ଼ ଦାଣ୍ଡରେ ବୁଲାଅ ଏବଂ 3 ମାସ ଜେଲରେ ରଖ।
ସେନାପତି କାକା, ଦାମୋଦର କାକା କଣ କରିଥିଲେ? ତାଙ୍କୁ ଏମିତି କାହିଁକି କରାଯାଉଛି?
ଆରେ ବଳରାମ, ସେ ରାଜମହଲରୁ ଚୋରି କରିଥିଲା, ସେଥିପାଇଁ ତାକୁ ଦଣ୍ଡ ମିଳିଛି।
ଜଗା, ମୁଁ ଜାଣିଛି ଦାମୋଦର କାକା ଜଣେ ଭଲ ଲୋକ, ସେ ଏମିତି କରିନଥିବେ। ଦାମୋଦର କାକା, ତୁମେ ସତରେ ଚୋରି କରିଛ?
ନାଇଁ ରେ ବଳରାମ, ମୁଁ ଚୋରି କରିନି। ସେମାନେ ମତେ ଫସେଇ ଦେଲେ।
କିଏ ସେମାନେ?
ମୁଁ ଜାଣିନି, କେବଳ ଜଣକ ମୁହଁରେ କଟା ଦାଗ ଥିବାର ଦେଖିଥିଲି।
ତୁମେ ଚିନ୍ତା କରନି କାକା, ମୁଁ ନିଶ୍ଚିତ ସେ ଚୋରମାନଙ୍କୁ ଧରିବି। ଜଗା, ଦାମୋଦର କାକାକୁ ଦେଖିବା ପାଇଁ ସେ ଚୋର ଦୁଇ ନିହାତି ଏଠିକୁ ଆସିଥିବେ। ଏଇ ଭିତରେ କୋଉଠି ଲୁଚି ଦେଖୁଥିବେ।
ହଁ, ସେ ଦୁଇ ଜଣ ଚୋର ତ ଏଇଠି ଅଛନ୍ତି।
ଜଗା, ଦେଖ, ସେ ଲୋକ ଦି ଜଣ ଛକପକ ହେଉଛନ୍ତି। ମୁହଁ ବି ଘୋଡେଇଛନ୍ତି। ଏମାନେ ଆଉ ସେ ଚୋର ନୁହନ୍ତି ତ?
ହଁ ବଳରାମ, ସେଇମାନେ ହିଁ ଚୋର। ହେଲେ ଏଇଠି ତତେ କିଛି କରିବାକୁ ପଡିବ।
ଗୋଟିଏ ବଢିଆ ବୁଦ୍ଧିଟେ ଆସିଛି, ଶୁଣ ସାଙ୍ଗ।
ଭାଇ, ଚାଲ ଏଠୁ ଜଲ୍ଦି ପଳେଇବା। ଅଧିକ ସମୟ ରହିବାରେ ବିପଦ ଅଛି ଏଠି।
ପଣା ପିଇବ ପଣା, ଥଣ୍ଡା ଥଣ୍ଡା ମିଠା ମିଠା ପଣା। ଭାଇନା, ପଣା ପିଇବ? ବହୁତ ବଢିଆ ଲାଗିବ।
ନାଇଁ, ଆମ ପାଖରେ ପଇସା ନାହିଁ।
ପଇସା ଦେବାକୁ ପଡିବନି, ଆମେ ପଣା ଦାନ ଛତ୍ର କରିଛୁ, ମାଗଣା ଦେଉଛୁ।
ହଉ, ତାହେଲେ ଆମକୁ ଦିଅ। କଣ ହେଲା? ମୋତେ ବି ଗିଲାସେ ଦିଅ।
ହଁ ହଁ, ଦଉଛି।
ଏଇ ନିଅ ତୁମ ଗିଲାସ। ଏବେ ଆମେ ଆସୁଛୁ।
ତାହେଲେ ଏଇ ଦୁଇ ଜଣ ହେଉଛନ୍ତି ସେଇ ଚୋର।
ଭାଇ ନରିଆ, ଆଜି ରାତିରେ ପୁଣି ଥରେ ଆମେ ରାଜାଙ୍କ ଭଣ୍ଡାର ଘରେ ପଶିବା।
ହଁ ଭାଇ, ଏଥର ଯେମିତି କେହି ନ ଦେଖନ୍ତି, ନହେଲେ ଗତ ଥର ଭଳିଆ ଆମ ପରିଶ୍ରମଟା ପୁରା ବୃଥା ହେଇଯିବ।
ସାଙ୍ଗ, ବୁଝିପାରିଲୁ ତ? ସେମାନେ ଆଜି ପୁଣି ଚୋରି କରିବେ।
ତାଙ୍କୁ ଆଜି ରାତିରେ ଯେମିତି ହେଲେ ଆମେ ଧରିବା।
ଆରେ ଆରେ, ଏ ମହୁମାଛି ପୁଣି କୋଉଠୁ ଆସିଲା?
ଆରେ ଭାଇ, ପଳେଇ ଚାଲେ, ଦେଖୁଛୁ କଣ? ନହେଲେ ମହୁମାଛି ମାରି ପକେଇବେ। ପଳେଇ ଚାଲେ ରେ ଭାଇ, ପଳେଇ ଚାଲ।
ଭାଇ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। କୁମ୍ଭୀର, କୁମ୍ଭୀର! ଆରେ ଚାଲ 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 ଚାଲ, ଆରେ ପଳେଇ ଚାଲ ରେ, ପଳେଇ ଚାଲ। ଏ ମାରି ପକେଇଲେ ରେ, ମାରି ପକେଇଲେ।
ସାଙ୍ଗ, ଆମେ ଏଇଠି ଅପେକ୍ଷା କରିବା। ସେମାନେ ଆସିଲେ ଆମେ ତାଙ୍କୁ ଚୋରି କରିବା ବେଳେ ଧରିବା।
ହଉ ତାହେଲେ ଠିକ ଅଛି। ବଳରାମ, ଲାଗୁଛି ସେମାନେ ଆସିଗଲେ। ଚାଲ ଆମେ ଲୁଚିଯିବା।
ଆରେ ହରିଆ ଭାଇ, ଆଜି ଏଇ ବଡ ସିନ୍ଦୁକଟାକୁ ନବା, ବୁଝିଲୁ? ଲାଗୁଛି ଏଥିରେ ବହୁତ ଗୁଡାଏ ଜିନିଷ ଥିବ।
ହଁ, ତୁ ଠିକ କଥା କହୁଛୁ। ଧର, ନେଇଯିବା ଏଟାକୁ, ଚାଲ। ହଁ। ଓହୋ, କେତେ ଓଜନିଆ ସିନ୍ଧୁକ! ଲାଗୁଛି ବହୁତ ଜିନିଷ ଅଛି ରେ। ହଁ।
ଆରେ ଭାଇ ଭାଇ, ଏବେ ଖୋଲୁନି, ବହୁତ ଥକା ଲାଗୁଛି। ଚାଲ ଆଗ ଖାଇ ପିଇକି ଟିକେ ବିଶ୍ରାମ ନବା, ତାପରେ ଖୋଲିବା।
ପାଟି କରନି, ସେମାନେ ପରା ସେଇଠି ଅଛନ୍ତି।
ଆରେ ଭାଇ, ଏମିତି କଣ ଶୁଭୁଛି? ମତେ ଭାରି ଜୋରରେ ଡର ଲାଗିଲାଣି।
ଚାଲ ରେ ଭାଇ ନରିଆ, ପଳେଇ ଚାଲ ଏଠୁ। ତମେ ମାନେ କିଏ? ଆମକୁ କଣ ପାଇଁ ଘେରିଛ?
ଆମେ ହଉଛୁ ରାଜାଙ୍କ ଭୂତ। ତୁମେ ମାନେ ଚୋରି କଣ ପାଇଁ କରିଛ? ଆମେ ତୁମ ଦୁଇ ଜଣଙ୍କୁ ମାରିଦବୁ।
ନାଇଁ ନାଇଁ, ଆମକୁ ମାରନି, ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି, ଆମେ ଆଉ କେବେ ଚୋରି କରିବୁନି।
ଗତ ଥର ବି ଚୋରି କରିଥିଲ। ସବୁ ସତ ରାଜାଙ୍କ ପାଖରେ ମାନିବାକୁ ପଡିବ, ନହେଲେ ତୁମକୁ ଆମେ ମାରିଦବୁ।
ଆମେ ମାନିବୁ, ମାନିବୁ। ଆମେ ମହାରାଜଙ୍କୁ ସବୁ ସତ କହିବୁ।
ଆରେ ବଳରାମ, ତୁ ଆଉ ତୋ ସାଙ୍ଗ ଏଠି ଏମିତି ବେଶରେ କଣ କରୁଛ?
ସେନାପତି କାକା, ଆମେ ଏ ଚୋର ଦୁଇ ଜଣଙ୍କୁ ଧରିବା ପାଇଁ ଏମିତି ବେଶ ଧରିଥିଲୁ, କାହିଁକି ନା ମୁଁ ଜାଣିଛି ଦାମୋଦର କାକା ଜଣେ ଭଲ ଲୋକ, ସେ କେବେ ବି ଚୋରି କରିନଥିବେ।
ଠିକ କହିଛୁ। ତୁମ ଦୁଇ ଜଣଙ୍କ ପାଇଁ ଆଜି ଅସଲି ଚୋର ଧରା ପଡ଼ିଲେ, ସେଥିପାଇଁ ତୁମ ଦୁହିଁଙ୍କୁ ବହୁତ ବହୁତ ସାଧୁବାଦ।
ଜଗା, ତୁ ପରା କହୁ ମଣିଷ କର୍ମ ଅନୁସାରେ ଫଳ ଭୋଗିଥାଏ। ଦାମୋଦର ମଉସା ଚୋରି ନ କରି ଦଣ୍ଡ କାହିଁକି ପାଇଲେ? ଏମିତି ଅପମାନିତ କଣ ପାଇଁ ହେଲେ? ଏହା କଣ ତାଙ୍କର ପୂର୍ବ ଜନ୍ମର କର୍ମଫଳ?
ମୋ ପ୍ରିୟ ବଳରାମ, ଏଇଟା ତାଙ୍କର ପୂର୍ବ ଜନ୍ମର ନୁହଁ, ଏଇ ଜନ୍ମର କର୍ମଫଳ।
ମୋ ଜାଣିବାରେ ଦାମୋଦର ମଉସା ତ ଭାରି ଭଲ ଲୋକ। ସିଏ ଏମିତି କି ପାପ କଲେ ଯେ ଏତେ ବଡ଼ ଦଣ୍ଡ ପାଇଲେ?
ସିଏ ଜାଣତରେ ନୁହେଁ, ଅଜାଣତରେ ପାପ କରିଛନ୍ତି। ତୁ ତାଙ୍କୁ ପଚାରି ବୁଝି ଆସିବୁ ତ, ତାଙ୍କ ପାଇଁ କେହି କେବେ ଦଣ୍ଡ ପାଇଛନ୍ତି କି?
ହଁ, ଆଜିକୁ 8-9 ବର୍ଷ ତଳେ ଏମିତି ଗୋଟେ ଘଟଣା ଘଟିଥିଲା।
ଏବେ କାହିଁ କେହି ଗରାଖ ବି ଆସିନାହାନ୍ତି।
ଯାଉଛି ଟିକେ ବାହାରୁ ଆସିବି। ହଁ। ଆରେ, ମୋ ଟଙ୍କା ମୁଣି କୁଆଡେ ଗଲା? ତୁମେ ମାନେ ଦେଖିଛ କି ମୋ ଟଙ୍କା ମୁଣିଟା କୁଆଡେ ଗଲା?
ନା ନା, ମୁଁ ଦେଖିନି, କିନ୍ତୁ ମୁଁ ଆସିବା ପୂର୍ବରୁ ଏଇ ପିଲାଟି ଥିଲା।
ଏ ପିଲା, ସତ କହ, ତୁ ମୋ ଟଙ୍କା ମୁଣି ନେଇଛୁ ନା?
ନାଇଁ ଆଜ୍ଞା, ମୁଁ ନେଇନି।
ହଇରେ, ମୁଁ ଆସିବା ପୂର୍ବରୁ ତୁ ଏଇଠି ଏକା ନଥିଲୁ ଆଉ ଛକପକ ବି ହଉନଥିଲୁ? ତୁ ଯଦି ନେଇନୁ, ଆଉ ତାହେଲେ କିଏ ସେ ନେଲା?
କିଏ ନେଲା ମୁଁ କେମିତି କହିବି? ମୁଁ ପରିବା ଝୁଡି ସେଠି ରଖିକି ଆସିଲା ବେଳେ ସେଠି ତ କିଛି ନଥିଲା। ତାଙ୍କ ଟଙ୍କା ମୁଣି ମୁଁ ଦେଖିନି।
ଆରେ କାଇଁ ତୋ ପରିବା ଝୁଡି କାଇଁ? ଦେଖି, ହଁ, ଦେଖେଇଲୁ। ଆରେ ଆରେ, ଏଇ ତ ମୋ ଟଙ୍କା ମୁଣି। ହଁ।
ଆରେ ଭାଇ, କଣ ହେଲା?
ଆରେ ଭାଇ, ଦେଖୁନ, ଇଏ ଚୋର ମୋ ଟଙ୍କା ମୁଣି ନେଇକି ପଳଉଥିଲା। ଏ ଭଦ୍ରଲୋକ ଦେଖିଲେ ବୋଲି ମୁଁ ଆଜି ରକ୍ଷା ପାଇଗଲି ନା ଆଉ।
ଆରେ ଚାହିଁଛ କଣ? ଚୋରକୁ ମାର।
ଆରେ ନାଇଁ ନାଇଁ ନାଇଁ, ୟାକୁ ଆଉ ମାରନି। ୟା ମୁହଁରେ ଚୂନ କାଳି ବଳି ଗଧ ପିଠିରେ ବୁଲେଇବା।
ଶୁଣ ସାଙ୍ଗ, ସିଏ ଯାହା କହିଲେ ସେଟା ଅଧା କାହାଣୀ ଥିଲା। ପ୍ରକୃତ କାହାଣୀ କିଛି ଅଲଗା ଥିଲା।
ତାହେଲେ ସେ କଣ ମତେ ମିଛ କହିଲେ?
ନାଇଁ ବଳରାମ, ସେ ଯାହା ଦେଖିଲେ ତାହା ହିଁ କହିଲେ। କିନ୍ତୁ ସେ ଯୋଉ ପିଲା କଥା କହିଲେ ସେ ଚୋର ନଥିଲା। ସେ ପିଲା ଆସିବା ପୂର୍ବରୁ ଗୋଟିଏ ମାଙ୍କଡ଼ ଆସି ସେ ମୁଣି ଉଠେଇ ନେଇ ଚାଲି ଯାଇଥିଲା, ଆଉ ପିଲାଟି ରଖିଥିବା ପରିବା ଝୁଡ଼ିରେ ପରିବା ଦେଖି ଟଙ୍କା ମୁଣିକୁ ସେଇଥିରେ ପକେଇ ଦେଇ ପରିବା ନେଇକି ପଳେଇ ଯାଇଥିଲା।
ଦାମୋଦର କାକାଙ୍କର କଣ ଭୁଲ ରହିଲା? ସେ ଯାହା ଦେଖିଥିଲେ କହିଲେ।
କିନ୍ତୁ ବଳରାମ, ବେଳେ ବେଳେ ଆମେ ଯାହା ଦେଖିଥାଉ ପ୍ରକୃତରେ ସତ୍ୟ ତାହା ହିଁ ନଥାଏ। ଦାମୋଦରର ସାକ୍ଷୀ ପାଇଁ ହିଁ ସେଇ ପିଲାଟି ଦଣ୍ଡ ପାଇଥିଲା। ଦାମୋଦରର ଅଜ୍ଞାତରେ ଏଇ ପାପ ହେଇଥିଲା, କେବଳ ସେଇଥିପାଇଁ ସିଏ ଏଇ ଦଣ୍ଡ ପାଇଲା।
କିନ୍ତୁ ଜଗା, ଦାମୋଦର କାକା ଜାଣି ଜାଣି ଭୁଲ କରିନାହାନ୍ତି। ତାଙ୍କୁ ଦଣ୍ଡ ମିଳିବା କଣ ଠିକ?
ମୋ ପ୍ରିୟ ବଳରାମ, ଶୁଣ କହୁଛି। ଯେମିତି ଅଜାଣତରେ ନିଆଁରେ ହାତ ପଡ଼ିଗଲେ ହାତ ପୋଡ଼ିଯାଏ, ଅଜାଣତରେ କିଛି ବିଷାକ୍ତ ଜିନିଷ ଖାଇଲେ ତାହା ଆମ ଦେହରେ କ୍ଷତି କରିଥାଏ, ଠିକ୍ ସେମିତି ଅଜ୍ଞାତରେ ଭୁଲ କଲେ ମଧ୍ୟ ଆମକୁ ତାର ଦଣ୍ଡ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ।
କର୍ମ ଅଟଇ ଏ ସଂସାରର ସାର, ବୁଝି ବିଚାରି କର୍ମ କରୁଥାରେ। ଅଜ୍ଞାତରେ ବି ପାପ ହୋଇପାରେ, ସେ ଛନ୍ଦା ଚରଣକୁ ଭଜୁଥାରେ, ସେ ଛନ୍ଦା ଚରଣକୁ ଭଜୁଥାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହଉଛି ଫୋଲି। ମୁଁ ଯେତିକି ସୁନ୍ଦରୀ ସେତିକି ଚୁଲୁବୁଲି। ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୁଁ କଣ ଦେଖୁଛି, ଆପଣମାନେ ଆମ ଭିଡିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି। ଏମିତି କଲେ କେମିତି ହବ କହିଲେ? ଆପଣମାନଙ୍କ ସପୋର୍ଟ ଓ ଭଲ ପାଇବା ନହେଲେ ଆମେ ଆଗକୁ କେମିତି ଯିବୁ? ଏମିତି ଦେଖୁଛନ୍ତି କଣ? ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖୁଛି, କରନ୍ତୁ। କଲେ ନା? ଧନ୍ୟବାଦ। ଆପଣଙ୍କ ସହ ପୁଣି ଦେଖା ହବ ଆମର ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।